କରେଇକି ଶୋଉନ, କରେଇକି ଶୋ ସେପଟକୁ କଡ଼େଇକି ଶୋଉନ। Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ସମୟ ଆସିଗଲା ପ୍ୟାକିଂର। ଏବେ ପ୍ୟାକିଂ ବହୁତ ସାରା କରିବାର ଅଛି। ତ ଏବେ ଟାଇମ୍ ହେଉଛି 7ଟା। ମୁଁ ସନ୍ଧ୍ୟା ଦେଇସାରିଲିଣି, ଯାଇକି ଚା ପିଇବି। ଚା ପିଇ ସାରିଲା ପରେ ଜଲ୍ଦି ଜଲ୍ଦି କ'ଣ ଟିକେ ରୋଷେଇ କରିଦେବା। ତାପରେ ଖାଇସାରିଲା ପରେ ଆୟାନକୁ ଖୁଆଇକି ଶୁଆଇଦେବି। ତାପରେ ଯାଇକି ପ୍ୟାକିଂ କରିବି, କାହିଁକିନା ମଝିରେ ଜମା ବି ଆୟାନ ପ୍ୟାକିଂ କରେଇଦେବନି, ମାନେ ସବୁ ଜିନିଷ ଏପଟ ସେପଟ କରିଦେବ। ତ ସବୁ କାମ ସରିଲା ପରେ ଯାଇକି ରାତିରେ ଶୋଇଲା ବେଳକୁ ପ୍ୟାକିଂ କରିବି। ତ ଠିକ୍ ଅଛି, ଆମେମାନେ କାଲି ପଳେଇବୁ। ତ ଆଜି ସେଥିପାଇଁ ବହୁତ ସାରା ମନେ ପକାଇ ପ୍ୟାକିଂ କରେ। ମାନେ ଏତେ ସାମାନ ବି ନାହିଁ, ଅଳ୍ପ ସାମାନ, ଫିର୍ ବି ମାନେ ବେବିକୁ ସାଙ୍ଗରେ ନେଇକି ଗଲେ ମାନେ ସବୁ ମନେ ପକାଇକି ପ୍ୟାକିଂ କରିକି ନେବାକୁ ପଡ଼ିବ। ତ ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ଠିକ୍ ଅଛି, ଏବେ ଯିବା ଜଲ୍ଦି ଜଲ୍ଦି ଚା ପିଇଦେବା ଟିକେ, ତାପରେ ଦେଖିବା କ'ଣ ହେଉଛି। Bye bye. ବାପା ବୋଉ ଚା ପିଇକି ଟିଭି ଦେଖୁଛନ୍ତି ସେପଟେ। ଚା ଟିକେ ଗରମ କରିଦେବା। ତ ଏଥର ବହୁତ ଦିନ ରହିଗଲି, 5 ମାସ ପାଖାପାଖି। ମାଲୋ, ଡରିଗଲି ପୁରା। 5 ମାସ ପୁରା କଣ୍ଟା କଣ୍ଟି, ପୁରା 5 ମାସ ରହିଗଲି ପୁରା ଏଥର। ଆଜି ରୋଷେଇ କିଛି ବି ନାହିଁ। ହେଇଥିଲା ମାଛ ତରକାରୀ ହେଇଥିଲା, ଦ୍ୱିପହରେ ଅଛି। ତ ବୋଉ ମନା କଲେ କିଛି ହେବନି। ତାପରେ ଆମର ଜଣେ ପଡ଼ୋଶୀ ଜଣେ ଦେଇଥିଲେ ଭାତ, ଡାଲମା, ଖଟା, କ୍ଷୀରି ଏସବୁ ଅଛି। ତ ଖାଇବା ଗରମ ହେବ, ଖିଆ ହେବ। ଆୟାନ ବି ଭାତ ଡାଲମା ଖାଇବ। ତ କିଛି ବି ରୋଷେଇ ନାହିଁ, ସମସ୍ତେ ବସିକି ଖଟି କରିବୁ। ତାପରେ ଆୟାନ ଶୋଇପଡ଼ିଲା ପରେ ଯାଇ ପ୍ୟାକିଂ କରିବି। ସେଠିକି ଗଲେ ପୁଣି 5ଟା ବେଳୁ, ଡେଲି 5ଟାରୁ ଉଠ, ତାପରେ ସବୁ କାମ କର। 8ଟା 9ଟା ଭିତରେ କାମ ସରିଯାଉଛି, କିନ୍ତୁ ଡେଲି 5ଟାରୁ ଉଠିବା ପାଇଁ ପଡ଼ିବ। ଏଠି ମାନେ କିଛି କାମ ନାହିଁ। ମୁଁ ପୁରା ମାନେ ଏଠି 2 କେଜି କି 3 କେଜି ଖଣ୍ଡେ ବଢ଼ିଯାଇଛି, ପୁରା ମୋଟା ହେଇଯାଇଛି। ସେଠିକି ଗଲେ ପୁଣି ୱେଟ୍ କମେଇବାକୁ ପଡ଼ିବ। ତ ହଉ, ଚା ପିଇ ସାରିକି ଟିକେ ବାପା ବୋଉଙ୍କ ସହିତ ବସିକି ଟିକେ କଥା ହେବା।
ତାପରେ ରାତିରେ ଆପଣମାନଙ୍କ ସହିତ ଦେଖାହେଉଛି। Bye bye.
ତ ଏବେ ଖାଇ ପିଇ ପୁରା କାମ ସରିଗଲା। ସମସ୍ତେ ଘରେ ଖାଇସାରିଲେଣି, କେହି ଶୋଇନାହାନ୍ତି। ଆୟାନକୁ ଏପଟେ ମୁଁ ଶୁଆଇ ଦେଇଛି। ତାପରେ ମୁଁ ଏବେ ପ୍ୟାକିଂ କରିବି। ବହୁତ ସାରା ପ୍ୟାକିଂ କରିବାର ଅଛି। କାଲି ଆମେମାନେ ପଳେଇବୁ, ତ ସେଥିପାଇଁ ମାନେ ସନ୍ଧ୍ୟାବେଳେ ପ୍ୟାକିଂ କରିଦେଇଥାନ୍ତି, କାହିଁକିନା ଆୟାନ ଯେପର୍ଯ୍ୟନ୍ତ ନ ଶୋଇଛି ସେପର୍ଯ୍ୟନ୍ତ କିଛି ବି କରେଇଦେବନି, ସବୁ ଏପଟ ସେପଟ କରି ଫୋପାଡ଼ିବ। ତ ହଉ, ଠିକ୍ ଅଛି, ମୁଁ ଏବେ ପ୍ୟାକିଂ ଷ୍ଟାର୍ଟ କରିଦେଉଛି। ତ ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ। ପ୍ରଥମେ ମୋର ମାନେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପ୍ୟାକ୍ କରିଦିଏ। ତ ଏଇଥିରେ ଅଛି ଆୟାନର ସବୁ ମେଡ଼ିସିନ। ଯୁଆଡ଼େ ମାନେ ଆପଣ ଯାଆନ୍ତୁ ନା କାହିଁକି, ମାନେ ବେବିର ଡାଇପର୍ ହଉ, ୱାଇପ୍ସ, ମେଡ଼ିସିନ, ଖାଇବା, ଏଗୁଡ଼ାକ ଆଗେ। ମାନେ ଆମର ଆଗେ କିଛି ଡ୍ରେସ୍ ବଗେରା ମିସ୍ ହେଇଗଲେ ଚଳିବ, କିନ୍ତୁ ତାଙ୍କର ଏଇଟା ଆଗେ ନିହାତି ଦରକାର। ତ ଏଇଟା ହେଉଛି ମେଡ଼ିସିନ ପାଉଚ୍। ଏଥିରେ ଅଛି ଆୟାନ ନାଜାଲ୍ ଡ୍ରପ୍, ଏଥିରେ ଥଣ୍ଡା ମେଡ଼ିସିନ, ଏଥିରେ କାଶ, ଏଥିରେ କ୍ୟାଣ୍ଡିଡ଼ ପାଉଡ଼ର, ଆଉ ଏଥିରେ ଥର୍ମୋମିଟର। ତ ଏତିକି ଜିନିଷ ମାନେ ସବୁବେଳେ ମାନେ ସାଙ୍ଗରେ ମୁଁ ନେଇକି ଯାଏ। ଆଉ ଗୋଟେ ରହିଗଲା ଜ୍ୱର ସିରପ୍ଟା, ସେଟା ସରିଯାଇଛି। ସେଟା ମୁଁ କହିଛି ଆଣିବା ପାଇଁ, କାଲି ସକାଳୁ ଆସିବ। ସେଟା ଆସିସାରିଲା ପରେ ମୁଁ ପ୍ୟାକ୍ କରିଦେବି। କାଲି ଆମେମାନେ ସନ୍ଧ୍ୟାବେଳେ ବାହାରିବୁ। ତ ହଉ, ଠିକ୍ ଅଛି, ମୁଁ ପ୍ୟାକ୍ କରିଦିଏ ଆଗେ। ତ ଆଗେ ଡାଇପର୍ ଖୋଲିକି କିଛି ମାନେ ଫ୍ରଣ୍ଟରେ ରଖିଦେବି, କାହିଁକିନା ଏତେ ବଡ଼ ଇଏଟା ମାନେ ରଖିହେବନି। ପାଞ୍ଚଟା ଡାଇପର୍। ତ ଏଇଟାକୁ ମୁଁ ଆଗେ ଫ୍ରଣ୍ଟରେ ରଖିଦେବି। ଡାଇପର୍, ମେଡ଼ିସିନ ଏଗୁଡ଼ାକ ଆଗେ ଫ୍ରଣ୍ଟରେ, ମାନେ ଏମର୍ଜେନ୍ସି ବେଳେ ସାଙ୍ଗେ ସାଙ୍ଗେ ଖୋଜିଲେ ମିଳିବ। ମୁଁ ଆପଣମାନଙ୍କୁ ଆଜି ଦେଖାଇ ଦେଉଛି ଆୟାନ କେଉଁ ଡାଇପର୍ ୟୁଜ୍ କରୁଥିଲା। ପ୍ରଥମେ ସେ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ସେ ପାମ୍ପର୍ସ ୟୁଜ୍ କରୁଥିଲା। ତାପରେ ଯେତେବେଳେ 5-6 ମାସର ହେଇଗଲା, ସେତେବେଳେ ମୋର ଏତେ ମାନେ ଅନଲାଇନ୍ରେ ଏତେ ସବୁ ଭେରାଇଟି ଭେରାଇଟିର ଡାଇପର୍ ମିଳେ ବୋଲି ମୋର ଏତେ ମାନେ ଇଏ ନଥିଲା, ନଲେଜ୍ ନଥିଲା। ତାପରେ ମୁଁ ମମି ପୋକୋ ୟୁଜ୍ କଲି 5 ମାସ ପରେ। ମମି ପୋକୋ ପରେ ତାପରେ ଦେଖିଲି ଲିଟିଲ୍ସର ଭଲ ଆସୁଛି, ଭଲ ବି ରେଟିଂ ବି, ସମସ୍ତେ ଯେଉଁମାନେ ୟୁଜ୍ କରୁଛନ୍ତି ଭଲ ରେଟିଂ ଦେଉଛନ୍ତି। ଲିଟିଲ୍ସର ବି ୟୁଜ୍ କରୁଥିଲି। ତାପରେ ଏବେ ଆୟାନ ୟୁଜ୍ କରୁଛି। ଦେଖେଇ ଦେଉଛି ଆପଣଙ୍କୁ କେଉଁଟା ୟୁଜ୍ କରୁଥିଲା ସେ। ବାବାରେ! ତ ଏବେ ସେ ଏଇଟା ୟୁଜ୍ କରୁଛି। ଏଇଟା ଓଲଟା କି ସୋଲଟା ଦେଖାଯାଉଛି। ଏଇଟା ହେଉଛି ସୁପର କ୍ୟୁଟି। ମୁଁ ପ୍ରଥମେ ଟ୍ରାଏଲ୍ରେ ମଗେଇଥିଲି, ଏଇଟା ହେଉଛି ସେକେଣ୍ଡଟା। ଟ୍ରାଏଲ୍ରେ ମଗେଇଥିଲି, ଦେଖିଲି ମାନେ ଭଲ ସବୁ ଠିକ୍ଠାକ୍, କିଛି ବି ରାସେସ୍ ବଗେରା କିଛି ବି ହେଲାନି। ତାପରେ ମୁଁ ଏଇଟା ସେକେଣ୍ଡ ଟାଇମ୍ ମଗେଇଛି। ତ ଏଇଟାକୁ ପଛରେ, ଏଇଟାକୁ ଖୋଲିକି ମୁଁ ପଛରେ ପୁରା ମାନେ ପୁରା ରଖିଦେବି, କାହିଁକିନା ଏତେ ବଡ଼ ଏଇଟା ରଖିଲା ମାନେ ଜାଗା ଅଧିକା ନେଇଯିବ। ତ ଆଗେ ଯେତିକି ଦରକାର ସେତିକି ରଖିଦେବା। ତାପରେ ତାପରେ ବାକି ରହିଲା ୱାଇପ୍ସ। ପ୍ରଥମେ ସେ ପ୍ୟାମ୍ପର୍ସର ୟୁଜ୍ କରୁଥିଲା। ପ୍ୟାମ୍ପର୍ସର ବହୁତ ରେଟ୍, ମାନେ 70 ପିସ୍କୁ ବି ବହୁତ ରେଟ୍, ମାନେ ରେଟ୍ କେତେ ମନେ ନାହିଁ, କିନ୍ତୁ ବହୁତ ରେଟ୍। ସେତେବେଳେ ଆୟାନ ବହୁତ ମାନେ ୱାଇପ୍ସ ୟୁଜ୍ ହେଉଥିଲା। ତାପରେ ମାନେ ସେଇ ଅନଲାଇନ୍ରୁ ହିଁ ଲଭ୍ ଲ୍ୟାପ୍ରେ ମଗେଇଲି। ଲଭ୍ ଲ୍ୟାପ୍ ପରେ ଏଇଟା ହେଉଛି ବମଟମ୍। ଏଇଟା ହେଉଛି 129ରେ ମୋତେ 3ଟା ପିସ୍ ଆସିଥିଲା। ମାନେ 2ଟା ସରିଗଲାଣି, ଆଉ ଗୋଟେ ଅଛି, ଗୋଟେକୁ ସାଙ୍ଗରେ ନେଇକି ମୁଁ ଯିବି। ତ ସରିଲା, ଆୟାନ ଏବେ ପ୍ୟାକ୍ ହେଇଗଲା। ତାପରେ ଆମର ଡ୍ରେସ୍ ବଗେରା ସବୁ ପ୍ୟାକ୍ କରିବା। ଏଗୁଡ଼ା ଖାଲି ସଫା, ମାନେ ସଫା ହେଇଯାଇଛି, ଆଇରନ୍ ଦିଆହେଇନି। ସେଠିକି ଗଲେ ଆଇରନ୍ ଦେବି। ତ ଏଇଥିରେ ଗରମ ପାଣି ଦେବି ଆୟନ, କାହିଁକିନା ଗୋଟେ ମିନିଟ୍, ସ୍ପିକର୍ ଲଗାଇ କାଳେ ଶୁଭୁଛି କି ନାହିଁ ମୋତେ ଜଣାପଡ଼ୁନି। ଏଇଥିରେ ଆୟାନ ଗରମ ପାଣି ନେବି, କାହିଁକିନା ସେ ଯେକୌଣସି ବି ଖାଇବା ଖାଉନା କାହିଁକି, ଯଦି ଗରମ ନଥିବ, ହାଲକା ଟିକେ ଉଷୁମ ନଥିବ, ସେ ଜମା ବି ଖାଇବନି। ତ ସେଥିପାଇଁ ଯାହା ବି ଖାଇବା ଟିକେ ପାଣି ଗୋଳେଇକି ତାକୁ ଦେଲେ ସେ ଯାଇକି ଖାଇବ, ନହେଲେ ନାହିଁ। ସେଥିପାଇଁ ଏଥିରେ ଏବେ ନାହିଁ, କାଲି ସେଇଟା ଗଲାବେଳେ ଗରମ ପାଣି ମାନେ ପୂରେଇକି ନେବି। ତ ଏଇଟା ମାନେ ଆଖି ଆଗରେ ରହିବା ଦରକାର, ନହେଲେ ଭୁଲିକି ପଳେଇବି। ତ ଏଇଟା ହେଉଛି ମୋର ସବୁ କସ୍ମେଟିକ୍ ଜିନିଷ। ତ ଏଇଟାକୁ ଆଗେ, ମାନେ ପ୍ରଥମେ ଆୟନ, ତାପରେ ଏଇଗୁଡ଼ାକ ଆଗେ। ଏତିକି ହେଇଗଲା। ତାପରେ ଦେଖିବା ଆଉ କ'ଣ ସବୁ ବାକି ଅଛି। ଆଉ କିଛି ମେ ବି ନାହିଁ। ହଁ, ଆୟାନ ଖାଇବା ମନେ ପଡ଼ିଲା। ତ ଏଇଟା ହର୍ଲିକ୍ସ ଛତୁଆ। ତ ସେ ଏବେ ଧୀରେ ଧୀରେ ବାହାର ଖାଇବା ଖାଇଲାଣି। ଏଇ କିଛି ଦିନ ତଳେ 2ଟା ଭୋଜିକୁ ଯାଇଥିଲି, ତ ସେଇଠିକି ମାନେ ତାକୁ ଖାଇବା ଖୁଆଇଲି, ଖାଇଲା। ଟ୍ରାଏ କରୁଛି ମାନେ ବାହାର ଖାଇବା ମାନେ ଏଇ ଇଟଲି ହଉ, ଦୋସା ହଉ, ଉପମା ହଉ, ଏସବୁ ଜିନିଷ ନାଇଁକି ଫାଷ୍ଟଫୁଡ଼୍, ମାନେ ଫାଷ୍ଟଫୁଡ଼୍ ଯେତେ ଅଏଲି ଜିନିଷ ଏସବୁ ଜିନିଷ ନୁହେଁ, କୁରକୁରି ଫୁରକୁରି ଏସବୁ କିଛି ନୁହେଁ। ମାନେ ଇଟଲି, ଦୋସା, ସାମ୍ବର, ଉପମା ଏଇଗୁଡ଼ାକ, ରୁଟି। ତ ଏଗୁଡ଼ା ମୁଁ ଟ୍ରାଏ କରୁଛି, କାହିଁକିନା କୁଆଡ଼ୁ ଗଲେ ତାକୁ ତା ମାନେ ତା'ର ଖାଇବା କେତେ କ'ଣ କରିକି ନେବ ସବୁବେଳେ ଟେନସନ୍। ତ ସେଥିପାଇଁ ମାନେ ତାକୁ ଧୀରେ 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 ଟ୍ରାଏ କରୁଛି ବାହାର ଖାଇବା ସହିତ ଆଡ଼ଜଷ୍ଟ କରିବା ପାଇଁ। ଆଉ ସେ ବି ମାନେ ଖାଇଲାଣି ଧୀରେ ଧୀରେ।
ତ ଭାବୁଛି ସକାଳେ ତାକୁ, ମାନେ ସକାଳେ ଟ୍ରେନ୍ ଅଛି, ତ ସକାଳେ ତାକୁ ଭାବୁଛି ଛତୁଆ ଦେଇଦେବି। ତାପରେ ଦେଖିବା 10ଟା 11ଟା ବେଳକୁ ଉପମା ଫୁପମା ଆସିବ କ'ଣ। ତାପରେ ପୁଣି ତ ଭାତ ଯାହା ବି ମିଲ୍ ଆସିବ, ତ ମିଲ୍ ଖାଇବ ସେ। ତ ଏଇଆ ପ୍ଲାନିଂ ଅଛି, ଦେଖିବା କ'ଣ ସେ ଖାଉଛି କି ନାହିଁ। ତ ହଉ, ଏଇଟାକୁ ମୁଁ ମୋ ବ୍ୟାଗ୍ରେ, ମୋର ଯେଉଁ ମାନେ ସାଙ୍ଗରେ ଯେଉଁ ବ୍ୟାଗ୍ଟା ମୁଁ ଧରିକି ନେବି, ତ ଏ ଦୁଇଟା ସେଥିରେ ଯିବ। ସେଥିରେ ଏତେ ବଡ଼ ବଡ଼ ଇଏ ଗୁଡ଼ାକ, ତ ଏଇଥିରେ ରଖିଦେଇଥିବି, ତାପରେ ଦେଖିବା। ତ ହଉ, ତ ପ୍ୟାକିଂ ସବୁ ସରିଗଲା, ଅଲମୋଷ୍ଟ ସବୁ ସରିଯାଇଛି। ପୁଣି ପଛରେ ଦେଖିବା, ମନେ ପଡ଼ିଲେ, ମାନେ ଆଉ ଯଦି କିଛି ମିସ୍ ହେଇଯାଇଥିବ, ତ ତାକୁ ବି ପ୍ୟାକ୍ କରିନେବି। ଏଇଠି ଆୟାନ ଶୋଇପଡ଼ିଛି। ତ ହଉ, ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ପୁଣି ମୋର ଜର୍ଣ୍ଣି ଷ୍ଟାର୍ଟ ହେଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ, ଭିଡ଼ିଓ ବନେଇବି, ବ୍ଲଗ୍ କରିବି, ତ ଦେଖାହେବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଲଭ୍ you, ନମସ୍କାର।